ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା ଚିକେନ୍ ତରକାରୀ। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ମୁଁ ଏଠି ଚିକେନ୍ 1 କିଲୋ ନେଇଛି, ଲେଗ୍ ପିସ୍ ଆଣିଛି। ଦେଖନ୍ତୁ, ଲେଗ୍ ପିସ୍। ଏଠି ମୁଁ ଆଳୁକୁ ଧୋଇକି କାଟିକି ରଖିନେଇଛି। ଅଦା ରସୁଣ ପେଷ୍ଟ ବନେଇକି ରଖିନେଇଛି। ପିଆଜକୁ ଫାଇନ୍ ଚପ୍ କରି ରଖିନେଇଛି। ଏବେ କଢ଼େଇ ବସାଇ ମୁଁ ଏଠି ସୋରିଷ ତେଲ ଦେଉଛି 2 ଟେବୁଲ୍ ସ୍ପୁନ୍। ଗୋଟା ମସଲା କିଛି ମୁଁ ଆଡ଼୍ କରିନେଲି। ଏବେ ପିଆଜ ପକାଇବା। ଏବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଅଦା ରସୁଣ ପେଷ୍ଟ ଏବେ ଦେବା, ଅଦା ପେଷ୍ଟ ଦେବା। ଏବେ ଭଲ ଭାବରେ ମସଲାଟାକୁ କଷି ନେବା। ଏବେ ଆଳୁ ପକାଇବା। ଏବେ ଟମାଟୋ 2ରୁ 3ଟି ଦେବା। ଏବେ ଭଲ ଭାବରେ କଷି ନେବା। ଏବେ ଚିକେନ୍ ଆଡ଼୍ କରିବା। ଏଠି ବଡ଼ ବଡ଼ ପିସେସ୍ରେ ଚିକେନକୁ ରଖିଛି, ତାକୁ ଏବେ ଆଡ଼୍ କରିନେବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ କଭର୍ ଲଗେଇ ନେବା। ହଳଦୀ 2 ଟେବୁଲ୍ ସ୍ପୁନ୍ ଏଠି ଆଡ଼୍ କରିବା। ସଲ୍ଟ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ କଭର୍ ଲଗେଇ ଦେବା। କଞ୍ଚା ଲଙ୍କା ଏଠି 3ରୁ 4ଟି ଦେବା। କଞ୍ଚା ଲଙ୍କାର ଫ୍ଲେଭରଟା ଚିକେନ୍ ଦେହରେ ବହୁତ ଭଲ ଲାଗେ। ଲଙ୍କା ପାଉଡ଼ର ଏଠି କାଶ୍ମୀରୀ ରେଡ଼୍ ଚିଲି 2 ଟେବୁଲ୍ ସ୍ପୁନ୍ ଏଠି ଆଡ଼୍ କରିବା। ହଳଦୀ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଚିକେନ୍ ମସଲା 1 ଟେବୁଲ୍ ସ୍ପୁନ୍, ଲଙ୍କା ପାଉଡ଼ର 1 ଟେବୁଲ୍ ସ୍ପୁନ୍। ଏବେ ଧନିଆ ପତ୍ର କିଛି ଆଡ଼୍ କରିନେବା। ଦେଖନ୍ତୁ, ଏବେ ଅଳ୍ପ କିଛି ପାଣି ଦେବା। ଏବେ ତରକାରୀ ଆମର ରେଡ଼ି ହେଇଗଲା। ଏବେ ଗରମ ମସଲା ଆଡ଼୍ କରିବା, ଧନିଆ ପତ୍ର କିଛି ଆଡ଼୍ କରିବା। ଏବେ ଗୋଟେ ବୋଲ୍କୁ କାଢ଼ି ନେବା। ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।